ମୋର ପରିସ୍ଥିତି ଏତେ ଖରାପ ଯେ ଦେଖନ୍ତୁ, ମୋବାଇଲଟା ଠିକ୍ ଚାର୍ଜ ନେଉଥିଲା, ଆଜି ଆଉ ଟୋଟାଲ୍ ଚାର୍ଜ ନେଲାନି। ଲାଷ୍ଟରେ କେବୁଲଟା ଗୋଟେ ମୋତେ ନେବା ପାଇଁ ପଡ଼ିଲା କିଣିକି। ହଉ ଛାଡ଼, ସେ କଥା ଛାଡ଼, ଯାହା ହେଲା ହେଲା। ତୁମେ ଖାଇସାରିଲ ନା ନାହିଁ?
ନାଇଁ, ମୁଁ ଖାଇନି।
ଖାଇନ? Chicken ready?
Ready.
Ready.
ଦେଖ।
ୱାଓ।
ହେଇଛି କଲର।
ପୁରା ରେଡ୍ ରେଡ୍ କରିଦେଇଛ। ଆଜି ସକାଳୁ ସକାଳୁ ସାଙ୍ଗମାନେ ମୁଁ ଫୁଲ ଫୁଲ ତୋଳି ଆଣିକି ଦେଇଦେଇଛି। ଦେଖନ୍ତୁ, ଆମ ମ୍ୟାଡ଼ାମ୍ ତାଙ୍କର ଆଜି ସକାଳୁ ସକାଳୁ ଗାଧେଇ ପାଧେଇକି ଠାକୁର ପୂଜା ନାଗି ପଡ଼ିଲେଣି।
ଆଉ ଯୋଉ ମାସେ ହେଲା ମୁଣ୍ଡ ଟିକେ ଧୋଇ ନଥିଲି, ତାହେଲେ ଠାକୁର ପୂଜା ଟିକେ ଶାନ୍ତିରେ ବି କରିପାରୁନି। ଛୁଆ ତାଙ୍କର କରୁଛନ୍ତି, ସେ ତାଙ୍କର ଯାହା କରୁଛନ୍ତି। ମୁଁ କହିଲି ନା, ଆଜି ମୁଣ୍ଡ ବେଶୀ ଭାରି ଭାରି ଲାଗିଲା, ମୁଣ୍ଡ ଧୋଇ ଗାଧେଇକି ବେଶୀ ଆଗ ପୂଜାଟା ଟିକେ ଶାନ୍ତିରେ କରିଦିଏ।
ନାଇଁ, କରିଦିଅ। ବହୁତ ଦିନ ହେଲା ଆମ ଠାକୁର ପୂଜା ବି ଠିକ୍ ସେ ଶାନ୍ତିରେ ହେଇନି।
ଆଉ ଫୁଲ ବି ତମେ ଆଜି ବଢିଆ ଫୁଲ ସବୁ ପ୍ରକାର ନେଇ ଆସିଛ।
ହଁ, ମୁଁ ତୋଳି ତୋଳାକି ଯାଇକି ନେଇ ଆସିଲି ସକାଳୁ ଉଠିକି, ମାନେ 5ଟାରୁ ଯାଇଥିଲି, ନହେଲେ ମିଳିବନି ବା, ନେଇଯାଉଛନ୍ତି ସବୁ। 5ଟାରୁ ଯାଇକି ଫୁଲ ନେଇ ଆସିଛି। ତମେ ତାହେଲେ ଠାକୁର ପୂଜା କର, ମୁଁ ଟିକେ କ'ଣ କିଣାକିଣି କରିଦେଇକି ମୁଁ ଯାଉଛି ମୋର ଡ୍ୟୁଟି।
ହଁ, ତମେ ଯାଅ।
ହଉ।
ଚାଲ, ତମକୁ ଛାଡ଼ି ଦେଇକି ଆସେ, ପୂଜା କରିବି, ଚାଲ।
ଛାଡ଼ି ଦେଇକି ଆସିଲେ ପୂଜା କରିବ?
ହଁ, ଚାଲ।
ଆଉ ଚାଲୁନ ନହେଲେ ଏକାଥରେ ମଉସାଙ୍କଠୁ କିଣିଦେବି, ଧରିକି ପଳେଇ ଆସିବା ଆଉ।
ହଁ, ଚାଲ।
କ'ଣ ଆସିବ?
ଆଉ ରସୁଣ ଆସିବ। ଆଜି ତ ଶୁକ୍ରବାର ଅଛି, ତମେ ଯଦି ଆଇଁଷ ତ ଆଜି ଆଣିଲନି।
ଅଣ୍ଡା। ଆଜି ଅଣ୍ଡା କରିଦେବା।
ଅଣ୍ଡା କରିଦେବା।
ପଇସା ପତ୍ର ନାହିଁ, ଆଜି ଅଣ୍ଡାରେ ଚଳେଇଦେବା। ଅଣ୍ଡା ଆଣିଦେଉଛି।
ହଁ।
ଆସ ଯିବା ତାହେଲେ। ଏଇଠି ପାଖରେ ଦୋକାନଟା, ଏଇଠୁ ଘରୁ ବାହାରିବ। ଆମ ମଉସା ଏଇଠି ଦୋକାନ କରିଛନ୍ତି। ଏଇଟା ଦୋକାନଟା, ଏଇଠୁ ନେଇଯିବି ଆଉ ପାଖରୁ। ଆଉ କିଣିଦିଅ, କିଣିଦେଇକି ପଳେଇବା।
ମଉସା, ଆଜି ଶୁକ୍ରବାର, ଆଜି ଅଣ୍ଡାରେ କାମ ଚଳିବ। ଦିଅ, ଅଣ୍ଡା ଦିଅନ୍ତୁ।
ଅଣ୍ଡା ମଉସାଙ୍କଠୁ ନେଇଯିବା।
ଅଣ୍ଡା 6ଟା ଦେଇ ଦିଅନ୍ତୁ।
6ଟା ଅଣ୍ଡା। ଆଉ ରସୁଣ କେତେ ନେବା? 100?
ହଁ, ରସୁଣ ଅଳ୍ପ ନେଇଯାଇଥିବା।
ହଁ, 100 ନେଇଯାଇଥିବା। ସରିଗଲା କିଣାକିଣି?
ଆସ।
ଅଣ୍ଡା ଟିକେ କିଣିଦେଲି, ରସୁଣ ଟିକେ କିଣିଦେଲି, ଚାଲିଲୁ ଘରକୁ ଆମର। ଠାକୁର ପୂଜା କରିସାରିକି ରୋଷେଇ କରିବା।
ହଁ।
ତମେ ଆଜି ପାରିବ ନା ରୋଷେଇ କରି?
ହଁ, ଆଜି ମୁଁ ରୋଷେଇ।
ଆଜି ଟିକେ ସ୍ମାର୍ଟ ସ୍ମାର୍ଟ ଲାଗୁଛ, ରୋଷେଇ କରିଦେବ ଭଳିଆ ଲାଗୁଛି ତ।
ଆଜି ରୋଷେଇ କରିବି।
ନହେଲେ ନ କରିଥିବ ଯଦି ମୁଁ ଆସିଲେ କରିବି ଆଉ, ହେଲା?
ନାଇଁ, ମୁଁ ଆଜି କରିଦେବି।
କରିଦବ?
ହଁ।
ଠାକୁରଙ୍କ ବାସନ ମାଜୁଛ?
ହଁ।
କୋଉଥିରେ ମାଜୁଛ? ଏଇଟା କି ଜିନିଷଟା କି?
ଏଇଟା ପିତାମ୍ବରୀ।
ଓ, ପିତାମ୍ବରୀରେ ମାଜୁଛ?
ହଁ, ପିତାମ୍ବରୀ ପାଉଡର।
ପିତାମ୍ବରୀ ପାଉଡର ଆଉ ଟିକେ ସାବୁନ ମିଶେଇ ଦଉଛ ନା କ'ଣ?
ହଁ।
ଓହୋ, ଏଥିରେ ମାଜିଦେଲେ ଭଲ ସଫା ହୁଏ ନା କ'ଣ?
ପୁରା ଚିକ୍ ଚିକ୍ ସୁନା ଭଳିଆ।
ପୁରା ସୁନା ଭଳିଆ।
ହଁ।
ଆଉ ପିତ୍ତଳ ଜିନିଷଟା ଆଉ ପିତାମ୍ବରୀରେ ମାଜିଦେଲେ ସୁନା ଭଳିଆ ଦେଖାଯିବ ଆଉ।
ହଁ, ଆଜି ମୋ ମନ ଭାରି ଖୁସି।
ହଁ।
ଆଜି ଏତେ ଦିନ ପରେ ପୁରା ଫ୍ରି ଲାଗୁଛି, ସବୁ କାମ କରିପାରୁଛି, ସେଥିପାଇଁ ମନ ଖୁସି। ଠାକୁର ପୂଜାଟା ବହୁତ ଦିନ ହେଲା କରୁନଥିଲି ନା। ଆଉ ତ ତମେ ଜାଣିଛ ତ, ମୁଁ ସକାଳୁ ଉଠିଲା ମାନେ ଆଗ ଗାଧେଇକି ଠାକୁର ପୂଜା କରେ। ଏଇ ଗାଧୁଆ ପାଇଁ ବେଶୀ ଟେନସନ ତମେ ହୁଅ ନା?
ହଁ।
ମୋର ସକାଳୁ ଉଠିଲା ମାନେ ଆଗ ପୂଜାଟା ସରିଗଲେ ମୋର ଦିନମାନ କାମ ସରିଗଲା ଭଳିଆ ଲାଗେ, ମାନେ ମନଟା ଶାନ୍ତି ଲାଗେ।
ହଉ, ତାହେଲେ ଆଜି ମନ ଶାନ୍ତିରେ ତୁମେ ପୂଜା କର ଆଉ।
ହଁ।
ତୁମେ ତାହେଲେ ଠାକୁର ପୂଜା କରୁଥାଅ, ମୁଁ ଯାଉଛି ଦୋକାନକୁ।
ହଁ, ଯାଅ।
ହଁ, ମୁଁ ଜଲ୍ଦି ଯାଏ, ମୋର ସିଆଡ଼ୁ ଫୋନ୍ ବି ଆସିଲାଣି ଦୋକାନରୁ। ମୋତେ ଲୋକ ଫୋନ୍ କଲେଣି, ଭାଇ ଦୋକାନ କେତେବେଳେ ଖୋଲିବ? ମୁଁ ଯାଏ, 9:30 ହେଇଗଲାଣି, ଯାଉଛି।
ହଁ, ଯାଅ ତମେ।
ହଁ, ମୁଁ ଜଲ୍ଦି ଜଲ୍ଦି ପଳାଏ।
ପୂଜା ସାରିଦିଅ।
ଦୋକାନ ବନ୍ଦ କରି ସାଙ୍ଗମାନେ ଯାଉଛି ମାର୍କେଟ। ଭାଉଜ ଫୋନ୍ କରୁଥିଲେ, ସବୁବେଳେ ସନ୍ତୁଳା ଖାଇକି ଫାଟିକି ଭଲ ଲାଗୁନି, ଆଉ ମୋ ପାଇଁ ଆଜି ଟିକେ ଛତୁ ନେଇକି ଆସ, ଖାଇବି। ମୁଁ ଯାଉଛି ଟିକେ ଦେଖିବା ବଟମ୍ ଛତୁ କେଉଁଠି ମିଳିବ ଯଦି ନେଇକି ଟିକେ ଯିବି। ଆଉ ମାର୍କେଟରେ ଆଉ ଟିକେ କାମ ଅଛି, କପଡ଼ା ଫପଡ଼ା କିଣିବାର ଅଛି ଟିକେ ମୋର, କିଣି କୁଣାକି ଏକାଥରେ ଘରକୁ ଯିବା। ଆଉ ଏଇନା ବର୍ତ୍ତମାନ 12ଟା ହେଇଛି। ମୁଁ ଛତୁ ନେଇକି ଗଲେ ଭାଉଜ ପାଇଁ ଖାଲି ଭଜା କରିଦେବା। ଭଜା କରିଦେଲେ ଭାଉଜ ଭାତ ନେଇକି ଟିକେ ଖାଇବେ, ଭଲ ଲାଗିବ। ଆଉ ମୁଁ ଯାଏ ତାହେଲେ ମାର୍କେଟ, ଛତୁ ଟିକେ କିଣେ। NCC ପିଲାମାନଙ୍କର 25ଟା ବେଲ୍ଟ ହେବ। ମୋତେ ସକାଳୁ ଆଜି ଗୋଟେ ଅର୍ଡ଼ର ମିଳିଛି ଯେ ମୁଁ ଯାଉଛି କପଡ଼ା କିଣିକି ଆଣିବି, ବ୍ଲାକ୍ କଲର୍ ହେବ, କପଡ଼ା କିଣିକି ଆଣିବି। ତାପରେ ଭାଉଜଙ୍କ ପାଇଁ ଛତୁ ଫତୁ କିଣିକି ଘରକୁ ଧରିକି ପଳେଇବା। ଭାଉଜଙ୍କ ପାଇଁ ଟିକେ ରୋଷେଇ କରିଦେବା ଯାଇକି। ଛତୁଟା ରୋଷେଇ କରିଦେଲେ, ରୋଷେଇ କରିବା କ'ଣ କି, ଛତୁଟା ଭାଜିଦେବା ଖାଲି, ଭାଜିଦେଲେ ବେଶୀ ଭଲ ଲାଗିବ। ତେଲ ମସଲା କାହିଁକି ଦେବା, କିନ୍ତୁ ଭାଜିକି ଦେଇଦେବା, ସେ ଖାଇଦେବେ, ତାଙ୍କୁ ପାଟିକି ଟିକେ ହେଲେ ଭଲ ଲାଗିବ। ଆଉ ଏଇଠୁ ନେଇଯିବା କିଣିକି, ପାରାଡାଇଜ୍ରୁ, ପାରାଡାଇଜ୍ ଟେକ୍ସଟାଇଲ୍ରୁ ନେଇକି ପଳେଇବା କପଡ଼ା ଟିକେ। ଯାଇକି ତାଙ୍କୁ ସିଲେଇକି ମୋତେ ପହରଦିନ ଦେବା ପାଇଁ ପଡ଼ିବ। ଆଜି ରାତି କାମ କରିଦେଲେ ସରିଯିବ ମୋର ଜଲ୍ଦି। ଏଠି ଟିକେ କପଡ଼ା ନେଇକି ପଳେଇବି। ଆଉ ମୋତେ କଳା କଲର୍ କପଡ଼ା ମିଟରେ ଦିଅ।
ଦବା।
କଳା କଲର୍ର ପୁରା ବ୍ଲାକ୍, ପୁରା ବ୍ଲାକ୍ ଦବା, ପୁରା ବ୍ଲାକ୍। ହଁ, ପ୍ୟାଣ୍ଟ କପଡ଼ା।
ଦିଅ, ଷ୍ଟ୍ରେଚେବୁଲ।
ପ୍ୟାଣ୍ଟ କପଡ଼ା ବ୍ଲାକ୍ ଦେଇଦିଅ। ନାଇଁ, ଷ୍ଟ୍ରେଚେବୁଲ୍ ନେବା ନାହିଁ, ଏଇଟା ବେଲ୍ଟ ତିଆରି କରିବି ତ।
ଆଜ୍ଞା।
ମାନେ ନର୍ମାଲ କପଡ଼ା ଟିକେ ମୋର ଦରକାର।
ଦିଅ ଭାଇକି। 350।
ଏଇଟା ମୟୂର ଆସିବ, ସବୁଠୁ ଭଲ କପଡ଼ା ପୁରା।
ହଁ, ଏଇଟା ହେଇଯିବ। ଏଇ ବ୍ଲାକ୍ ତ ମୋର ଦରକାର। ଆଉ ଏଇଟା ହେଇଯିବ, ଏଇଟା ଠିକ୍ ହେବ, ଏଇଟା ଠିକ୍ ହେଇଯିବ। ହଁ।
କେତେ ଦବା ଆଜ୍ଞା?
ଏଇଟା ହିଁ ଦେଇଦିଅ ମୋତେ, ହେଲା?
ଆଜ୍ଞା।
ଏଇଟା 1 ମିଟର ଦିଅ।
ଆଜ୍ଞା।
ସରିଗଲା ସାଙ୍ଗମାନେ କିଣାକିଣି। ଆ ଭିତରକୁ କିନ୍ତୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି, ବଢ଼ିଆ ଲାଗୁଛି, କାହିଁକିନା ଏସି ଲାଗିଛି ତ ବଢ଼ିଆ ଲାଗୁଛି। କିଣାକିଣି ସରିଗଲା। କପଡ଼ା ଗୋଟେ ହ୍ୱାଇଟ୍ କିଣିଲି, ଗୋଟେ ବ୍ଲାକ୍ କିଣିଲି। ଚାଲିଲି ବର୍ତ୍ତମାନ ଛତୁ କିଣି ଦେଇକି ଘରକୁ ଯିବା। ଏତେ ରେଟ୍ରେ ଖରା ହେଉଛି ଯେ ଗାଡ଼ିଟା ଟିକେ 5 ମିନିଟ୍ ପାଇଁ ରଖିଦେଇକି ପଳେଇଲି, ସିଟ୍ ପୁରା ଗରମ, ମାନେ ବସି ହେଉନି, ଏତେ ଗରମ ସିଟ୍ଟା। ବେଶୀ ଦୂରିଆ ଯିବାନି, ଆମର ଏଇଠି ମିଳିଗଲା ବଟମ ଛତୁ। ଏଇ ଦିଦିଙ୍କ ପାଖକୁ ନେଇକି ପଳେଇବି। ଆଉ କେତେ ଟଙ୍କା ଦିଦି ବଟମ ଛତୁଟା? 100 ଟଙ୍କା। ଗୋଟେ ପଲିଥିନ୍ଟେ ଦିଅ।
ନାଇଁ, ଦେଖିବ ଯଦି ବୋଲି ବାଛିକିରି ଦେଇଛ ନା।
ହଁ, ଭଲଟେ ବାଛିକି ଦେଇଛନ୍ତି ଆଉ ଭଲ ଅଛି, ହ୍ୱାଇଟ୍ ଅଛି ପୁରା। ଏଇଠି ଧରିକି ପଳେଇବା ଆଉ ବେଶୀ ଦୂରିଆ କାହିଁ ଯିବା। ସେପଟେ ବି ଆମର ମିଳେ ଛତୁ, ସେପଟ ଷ୍ଟାଣ୍ଡରେ ମିଳେ, କିନ୍ତୁ ଏଇଠି ମିଳିଗଲା, ଏଇଠି ଧରିକି ପଳେଇବି ଆଉ। ଶୋଇପଡ଼ିଥିଲ କି?
କେତେବେଳୁ ଆସିଲ?
ମୁଁ ଆଇଲିଣି 10-15 ମିନିଟ୍ ହବ। ଆସିକି ଛତୁ ଫତୁ ବାହାର କରିସାରିଲିଣି। ଦେଖୁନ, ଏତିକି ଛତୁ ହେଇଯିବ ନା ତୁମର?
ହଁ, ହେଇଯିବ।
ଆଁ, ଏକୁଟିଆ ଲୋକ ଏତିକି ଛତୁ ହେଇଯିବନି?
ହଁ।
ହେଇଯିବ। ପାଟିକି ଭଲ ଲାଗୁନି ତ, ମୁଁ କହିଲି ଛତୁ ଟିକେ ନେଇଯାଏ, ଭାତ ଦୁଇଟା ହେଲେ ଖାଇ ହବ। ପୁରା ଗୋଟେ ଶୋଇକି ଉଠୁଛ ବୋଲି ଗୋଟେ କେମିତି ଗୋଟେ ଦେଖାଯାଉଛ ଜାଣିଛ ନା, ପୁରା ଦୁର୍ଗା ରୂପ ନେଲା ଭଳିଆ ଦେଖାଯାଉଛ।
ଚୁଟି ଗୁଡ଼ା ଖୋଲା ହେଇଯାଇଛି ନା।
ହଁ, ହଉ, ମୁଁ ଭାଜି ଦଉଛି। ହଁ, ଭାଜି ଦିଏ, ଖାଇବା ମିଶିକି ଆଉ। ହଁ।
ହଁ।
ସାଙ୍ଗେ ସାଙ୍ଗେ ଭାଜି ଦଉଛି ହେଲା। ଛତୁଟା ସାଙ୍ଗମାନେ କାଟି କୁଟାକି ପୁରା ରେଡ଼ି କରିଦେଲି, ତାକୁ ଭାଜି ଦିଏ, ତାପରେ ଭାଉଜଙ୍କୁ ଦେବା ଖାଇବା ପାଇଁ। ଭାଉଜ ଆପଣ ତ ଖାଇନାହାନ୍ତି, ଉପାସ ଅଛନ୍ତି। ଏଠି ଦେଖନ୍ତୁ, କାଟିକି ଛତୁଟା ରେଡ଼ି କରିଦେଲି। ଛୁଆ ଆମର ଏଠି ଭାତ କରିଦେଇଛନ୍ତି, ପ୍ଲସ୍ ଅଣ୍ଡା ତରକାରୀ କରିଦେଇଛନ୍ତି। ଅଣ୍ଡା ତରକାରୀ ଭାତ କରିଦେଇଛନ୍ତି। ମୁଁ ଖାଲି ଛତୁଟା ଟିକେ ଭାଜିଦେଲେ ଖାଇବୁ ସାଙ୍ଗ ହେଇକି ଆମେ। ଆଉ ପୁରା ହାଲକା ତେଲ ସାଙ୍ଗମାନେ ପକେଇଛି। ତେଲ ଗରମ ହେଇଗଲାଣି, ସୋରିଷ ଟିକେ ଦେଇଦେବା। ଗ୍ୟାସଟା ଆଉ ଟିକେ ବଢ଼େଇ ଦିଏ। ତାପରେ ହାଲକା ଟିକେ ଜିରା ଦେଇଦେବା, ଭଲ ଲାଗିବ ଟେଷ୍ଟ। ପିଆଜ ଟିକେ ଦେଇଦେବା। ପିଆଜ ବେଶୀ ଭାଜିବାନି, ଛତୁ ପକାଇଦେବା। ଛତୁ ସାଙ୍ଗରେ ପିଆଜଟା ବଢ଼ିଆ ସେ ପୁରା ଭାଜି ବି ହେଇଯିବ। ହାଲକା ଟିକେ ଲଙ୍କାଗୁଣ୍ଡ ଦେଇଦେବା, ବେଶୀ ଦେବାନି। ହଳଦୀ ଟିକେ ଦେଇଦେବା, ଟିକେ ଲୁଣ ଦେଇଦେବା। ଛତୁ ତରକାରୀ ଅପେକ୍ଷା ଛତୁ ଭଜାଟା ବେଶୀ ଭଲ ଲାଗେ ଖାଇବା ପାଇଁ। ଛତୁ ଭଜାଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ବେଶୀ କରି କୁଟା ଛତୁଟା ବେଶୀ ଭଲ ଲାଗେ ଭଜାଟା ଖାଇବା ପାଇଁ। ହଁ ସାଙ୍ଗମାନେ, ବଢ଼ିଆ ସେ ଭଜାଟା କରିଦେଲି। ଛତୁ ଭଜା ହେଇଗଲା, ବର୍ତ୍ତମାନ ତାଙ୍କୁ ଖାଇବା ପାଇଁ ଦେଇଦେବା। ତାଙ୍କର ସନ୍ତୁଳା ଆଉ ଛତୁ ଭଜା, ମୋର ଅଣ୍ଡା ଆଉ ଦେଖିବା ଆମ୍ବ ଯଦି ପାଚିଥିବ ଖାଇବି। ଆଉ ହେଇଗଲା ଦେଖନ୍ତୁ, ସନ୍ତୁଳା ରେଡ଼ି, ଛତୁ ଭଜା ରେଡ଼ି। ଭାଉଜଙ୍କୁ ବର୍ତ୍ତମାନ ଦେଇଦେବା, ସିଏ ଖାଆନ୍ତୁ ଆଗେ, ତାପରେ ମୁଁ ଖାଇବି। ନିଅ, ତୁମର ତ ବଢ଼ିଆ ଆଇଟମ୍ ହେଲା, ଆଉ କ'ଣ ଖାଇଦେବ?
ହଁ, ଆଉ ତମେ ନେଇ ଆସ।
ହଁ, ମୁଁ ନଉଛି।
ଏଇଠି ଏକାଥରେ ବସି
ମୁଁ ନଉଛି। ଗୋଟେ ବଢ଼ିଆ ଜିନିଷଟା ଭୁଲି ଯାଇଥିଲ ଆଉ, ତମ ନଡ଼ିଆ ଚଟଣି ଆଉ।
ଓହୋ, ନଡ଼ିଆ ଚଟଣି।
ଆଉ ଟିକେ ଦେବି ନା?
ହଁ, ଆଉ ଟିକେ ଦିଅ।
ତମର ତ ନଡ଼ିଆ ଚଟଣି ପସନ୍ଦ ପୁରା। ଆଉ ନଡ଼ିଆ ମୁଗ ତୁମର ପସନ୍ଦ ନାଇଁ କି?
ହଁ।
ମୁଁ ବି ଟିକେ ନେଇଯାଏ, ମତେ ବି ଭଲ ଲାଗୁଥିଲା, କାଲି ଖାଇଥିଲି।
ନଡ଼ିଆ ଚଟଣି, ମୁଗ ଚଟଣି ବଢ଼ିଆ ଟେଷ୍ଟ ଲାଗେ।
ଯେତେ ରହିବ ସେତେ ମଜା ଲାଗେ ନା?
ହୁଁ।
ମୋର ଟିକେ ହେଇଯିବ। ଦେଖିଆ ଝିଅ ଆଜି ବନେଇଛି ଅଣ୍ଡା ତରକାରୀ, କେମିତି ଲାଗୁଛି ଖାଇକି କହିବି। ଆଁ? ତୁମେ ଖାଅ, ତୁମେ ଖାଅ, ତୁମେ ମତେ ଅନାଅନି। ଗ୍ରେଭିଟା ବଢ଼ିଆ ଲାଗୁଛି ପୁରା। ମଟନରେ ଯେମିତି ଆଳୁ ପଡ଼େନି, ସେଇଭଳିଆ କାଟିକି ପକେଇ ଦେଇଛନ୍ତି ଛୁଆ ଗୁଡ଼ା ଆଉ, ନାଇଁ କି?
ଆଜି ମଟନ ରାନ୍ଧି ଦେଇଛନ୍ତି।
ଆଜି ଭାବିନେବି ମଟନ ଖାଉଛି ନା କ'ଣ?
ହଁ।
ନା, ତରକାରୀଟା ଭଲ ଲାଗୁଛି।
ଛତୁ ଭଜାଟା ବି ଭଲ ଲାଗୁଛି।
ଭଲ ଅଛି ନା? ଛତୁ ଭଜା ତ ଭଲ ଲାଗେ ଯେମିତି କରିଦେଲେ ବି। ଆଉ ଯାହା ହଉ, ଆମ ଛୁଆମାନେ ରୋଷେଇ କିନ୍ତୁ ଭଲ ଶିଖିଛନ୍ତି, ଭଲ ବନେଇ ଦେଉଛନ୍ତି, କିନ୍ତୁ ଭଲ ଟେଷ୍ଟ ଲାଗୁଛି। ଶିଖିଗଲେ ତୁମ ପାଖକୁ ପୁରା, ଆଉ ନାଇଁ କି?
ପୁରା ଟ୍ରେନିଂ ଦେଇଦେଇଛି।
ଆମ୍ବ ଟିକେ ଖାଇବ କି?
ନାଇଁ, ଆମ୍ବ ଖାଇବି।
ବଢ଼ିଆ ମିଠା ଲାଗୁଛି କିନ୍ତୁ ଆମ୍ବଟା।
ନା, ଖାଇବିନି, ଡର ଲାଗୁଛି।
ଆମ୍ବଟା ସଲିଡ୍ ମିଠା ଆମ୍ବଟା। ଏଇଠି ମୋର ଥୋଇ ଦେଇଛି, ଏଇଠୁ ଗୋଟେ ଗୋଟେ ଆଣୁଛି, ଖାଉଛି। ଆଉ ଏତିକି ସରିଲାଣି। ଆଉ ମେଞ୍ଚେ ଆମ୍ବ ଆଣିଥିଲି, ଆହୁରି ଏତେ ଗୁଡ଼େ ଅଛି। ମୋତେ ଲାଗୁଛି ରଜ ପର୍ଯ୍ୟନ୍ତ ପଳେଇବ ଆମର ଆମ୍ବ, ନାଇଁ?
ହଁ।
ଏତେ ଗୁଡ଼େ ଆମ୍ବ ହେଲାଣି ଆଉ।
ଏ ଯୋଉ କଥାରେ କହନ୍ତିନି ନା, ପାଠ ସହିତ ସାଠ ବି ପଢ଼ିବା ଦରକାର। ଆଉ ଝିଅ ଛୁଆମାନେ ସବୁ ଜିନିଷ ଶିଖିବା ଦରକାର ନା ନାଇଁ?
ଆଉ
ରୋଷେଇ ବାସରୁ ସବୁ ଘରକରଣା ଜିନିଷ ଜାଣିବା ଦରକାର। ଟିକେ ଟିକେ ଶିଖିଥିଲେ ଆଉ ଏଇନା କାମ ଶିଖିଥିଲେ ବୋଲି କାମରେ ବାଜିଲା ନା ନାଇଁ? ଏଇଟା ହେଲା କଥା।
ଆଉ ଆମ ଛୁଆମାନଙ୍କର ଭଲ ସାହସ ବି। ଆମେ କଟକ ପଳଉ, ସେମାନେ ଏଇନା ତ ବଡ଼ ହେଇଗଲେଣି ଟିକେ, ଛୋଟ ହେଇଥିଲା ବେଳେ ବି ଆମେ କଟକ ପଳଉ, ଦୁଇ ଭଉଣୀ ଘରେ ରହିଯାଆନ୍ତି। ଯାହା ଯେମିତି ପାରି ରୋଷେଇ କରିକି ଖାଇ ଦିଅନ୍ତି, ରହିଦିଅନ୍ତି ଘରେ। କାହା ଘରେ ରହିବା ପାଇଁ ସେମାନେ ଭଲ ପାଆନ୍ତିନି, ଆମ ନିଜ ଘରେ ରହିଯାଆନ୍ତି। ଖାଇଦେଇକି ଯାଇ ମେଡ଼ିସିନଟା ଖାଇଦେବ ହେଲା। ଆଜି ଭରା ଶୋଇଛ ଜଣା ପଡ଼ୁଛି ମୁହଁ, ନିଦ ପ୍ରବଳ।
ଶୋଇଛି ନୁହଁ, ହଁ।
ଏବେ ଗାଧେଇ ଗାଧେଇ ଫ୍ରେଶ୍ ହେଇଯାଇଛ ତ, ନିଦ ପ୍ରବଳ ଆଉ ନାଇଁ?
ପୂଜା ସାରି ଟିକେ ରୁଟି ଖାଇଦେଇକି ନା ନିଦ ଲାଗିଲା, ଶୋଇପଡ଼ିଛି।
ଯାଇ ଖାଇଦେଇକି ମେଡ଼ିସିନଟା ଖାଅ। ଅଣ୍ଡାଟା କିନ୍ତୁ ବଢ଼ିଆ ଲାଗିଲା ଖାଇବା ପାଇଁ, ସତରେ ଭଲ ଲାଗିଲା।
ଅଣ୍ଡା ଭଲ ଲାଗିଲା, ବିନା କଣ୍ଟା ବାଲା ଆଉ ଆଇଁଷ ଆଉ ନା କ'ଣ?
କଣ୍ଟାବାଲା ଆଣିବା ପାଇଁ ପଇସା ନଥିଲା, ସେଥିପାଇଁ କମ୍ ଦାମରେ ଚଳେଇଦେଲି ଆଜି ଆଉ ବିନା କଣ୍ଟାବାଲା ଆଉ।
ହଁ, ଯାହା ହେଲେ ଗୋଟେ ଆଇଁଷ ଟିକେ ପାଟିରେ ବାଜିବା କଥା ଆଉ।
ମୁଁ ଯାଉଛି ଦୋକାନ, ହେଲା?
ହଁ, ଯାଅ।
ମୁଁ ଟିକେ ଚିକେନ ନେଇ ଆସିବି, ବୁଝିଲ ନା?
ହଁ।
ଚିକେନ ଟିକେ ନେଇ ଆସିବି, ତମେ ରୋଷେଇ କରିବା।
ମୁଁ ରୋଷେଇ କରିଦେବି
ଆଉ ତମକୁ ଆଜି ଭଲ ଲାଗୁଛି ତ ରୋଷେଇ ଟିକେ କରିଦବ, ତୁମ ହାତ ରନ୍ଧା ବହୁତ ଦିନ ହେଲା ଖାଇ ନାହିଁ ନା।
ହଁ, ସତ କଥା। ଆଜି ରୋଷେଇ କରିଦେବି, ତମେ ଖାଇବ ଆଉ।
କରିଦବ ଟିକେ। ହଁ, କରିଦବ ଟିକେ। ଏଇଟା କ'ଣ ଧରୁଛ, ଆଚାର?
ଏଇଟା ଆଚାରଟା ଝିଅ ଶୁଖେଇଥିଲା, ମତେ କହିକି ଯାଇଥିଲା, ମାମା ନେଇ ଆସିବ ବର୍ଷା ହବ ବୋଲି, ନେଇ ଆସିଲି ଆଉ। ବାସ୍ନା କିନ୍ତୁ ବଢିଆ ହଉଛି।
ବଢିଆ ବାସ୍ନା।
ପାଟି ଟକ ଟକ ହଉଛି।
ହଉ, ମୁଁ ଯାଉଛି।
ହଁ।
ଯେତେବେଳେ ସାଙ୍ଗମାନେ ପରିସ୍ଥିତି ଖରାପ ପଡ଼େ, ପରିସ୍ଥିତି ଖରାପ ଖରାପ ହିଁ ପଡ଼େ। ମୋର ପରିସ୍ଥିତି ଏତେ ଖରାପ ଯେ ଦେଖନ୍ତୁ, ମୋବାଇଲଟା ଠିକ୍ ଚାର୍ଜ ନେଉଥିଲା, ଆଜି ଆଉ ଟୋଟାଲ୍ ଚାର୍ଜ ନେଲାନି। ଲାଷ୍ଟରେ କେବୁଲଟା ଗୋଟେ ମୋତେ ନେବା ପାଇଁ ପଡ଼ିଲା କିଣିକି। କେବୁଲଟା ଦାମ 1500 ଟଙ୍କା। ତ୍ରିନାଥ ମୋବାଇଲକୁ ଆସିକି ନେଇକି ଗଲି, ଭାଇଙ୍କ ପାଖକୁ ନେଇକି ଗଲି। ଅବଶ୍ୟ ଟିକେ ଡିସକାଉଣ୍ଟ କଲେ, 1400 ଟଙ୍କା ନେଲେ। 1900 ରେଟ୍ ଅଛି, 1500 କହୁଥିଲେ, 1400 ଟଙ୍କା ନେଲେ। କୁହନ୍ତୁନି ଯେଉଁ ହୀନସ୍ତା ମୁଁ ହେଉଛି, ମାନେ ମୁଁ ନିଜକୁ ନିଜେ କିଛି କ'ଣ କରିବି ବୋଲି ମୁଁ କିଛି ଆଉ ବୁଝି ବି ପାରୁନି। ଗଲା ବେକାରଟା 1400 ଟଙ୍କା ମୋର। ଚାଲିଥିଲା ଚାଲିଥିଲା, ହଠାତ୍ କି ତ ଟୋଟାଲ୍ ଚାର୍ଜ ନେଲାନି। ଆଉ ମୋବାଇଲ ତ ଚାର୍ଜ ନ ନେଲେ କିଛି ବି କରିହେବନି, ନିହାତି ଚାର୍ଜରଟା ଦରକାର। ଚାର୍ଜରଟା ଠିକ୍ ଅଛି, ମାନେ ଆଡ଼ାପ୍ଟରଟା ଠିକ୍ ଅଛି, କେବୁଲଟା ଖରାପ ହେଇଯାଇଥିଲା। କେବୁଲଟା ମୋତେ ବାଧ୍ୟ ହେଇକି ନେବା ପାଇଁ ପଡ଼ିଲା ଆଉ 1400 ଟଙ୍କା ପଡ଼ିଲା ମୋତେ କେବୁଲଟା। ଆଉ ଭାଇ ଟିକେ ଚିହ୍ନା ପରିଚୟ ବୋଲି 100 ଟଙ୍କା ଆହୁରି ଡିସକାଉଣ୍ଟ କଲେ, ସେଥିପାଇଁ ଆସିକି ନେଇଗଲି ଭାଇଙ୍କ ପାଖରୁ। ଆଉ ଲାଷ୍ଟକୁ ସାଙ୍ଗମାନେ, ଭାଇଙ୍କ ହୃଦୟ ଏତେ ବଡ଼ ଯେ ମାନେ ଆଉ ଟିକେ ଦୟା ମୋତେ ଦେଖେଇକି ବୋଟଲ ଗୋଟେ ଫ୍ରିରେ ଦେଉଛନ୍ତି। ଦେଖନ୍ତୁ, ମାନେ କେବୁଲ ସାଙ୍ଗରେ ବୋଟଲ ଗୋଟେ ଫ୍ରି। ଯାହା ହଉ, ଭାଇ ଗୋଟେ ବୋଟଲଟେ ଦେଲେ, ଖରାଦିନ ଟିକେ ଫ୍ରିଜରେ ପାଣି ରଖି ପିଇବା। ଆଉ କ'ଣ ସେଇଟା କ'ଣ ଦେଖୁଛ?
ଏଡ଼ିକି ତାରକୁ ଏତେ ଦାମ ନା?
ହଁ ବା, 1900 ଟଙ୍କା ରେଟ୍ ଥିଲା, କାଟି କୁଟାକି ଯାଉ 1400 ଟଙ୍କାରେ ନେଲେ। ଆଜି ଯାହା ଇନକମ୍ କରିଥିଲି, 1000 ଟଙ୍କା କେତେ ଆଜି ଇନକମ୍ କରିଥିଲି, ଆହୁରି 400 ଟଙ୍କା ପୁଣି ଧାର କରିକି ଆଣିଛି। ତାକୁ କାଲି ସକାଳେ ନେଇକି ଦେବି ପୁଣି ସାଙ୍ଗଟା ପାଖରୁ।
ଯେତେବେଳେ ଖରାପ ପଡେ ନା, ସବୁଆଡୁ ଭାଇ ବନ୍ଧୁ କୁଟୁମ୍ବ ଯେମିତି ଡାକିକି ଆଣନ୍ତି ସେଇଭଳିଆ।
ହଁ ବା, ସେତେବେଳେ ସବୁ ଖରାପ।
ଇଏ ତାର ଖଣ୍ଡେ ଏତିକି ବେଳେ ଥିଲା, ତାର ମୋବାଇଲ ତ ନିହାତି ଦରକାର ଏଇଟା।
ହଁ ବା।
ନହେଲେ
ଆଜି ଦିନମାନ କେତେ ପିଟିଲିଣି କୁହନା ମୁଁ, ଚାର୍ଜ ହଉନି।
ହଁ ପରା।
ହଉ ଛାଡ଼, ସେ କଥା ଛାଡ଼, ଯାହା ହେଲା ହେଲା। ତୁମେ ଖାଇସାରିଲ ନା ନାଇଁ?
ନାଇଁ, ମୁଁ ଖାଇନି।
ଖାଇନ?
ନା।
ଓହୋ, ଚିକେନ ବସେଇଛ?
ହଁ, ଚିକେନ ବସେଇଛି ଆଉ ମୋର ସନ୍ତୁଳା କରିଦେଇଛି। ଖାଲି ରୁଟିଟା କରିବି ଆଉ ଭାତ ବି ବସେଇଛି।
ଆଚ୍ଛା, ଆଜି ନିଜେ ରୋଷେଇ ସବୁ କରିଛ?
ଆଜି ନିଜେ।
ଆଜି ତାହେଲେ ବହୁତ ଦିନ ପରେ ତୁମ ହାତ ରୋଷେଇ ଟିକେ ଖାଇବି ଆଁ?
ହଁ।
ହଉ ହଉ, ଚିକେନଟା ଟିକେ ଦେଖିଦେବା କେମିତି ହେଲାଣି ଆଁ?
ହଁ, ଚାଲ।
ଯାଅ ସାଙ୍ଗମାନଙ୍କ ଭାଗ୍ୟ ବହୁତ ଭଲ, ଘରେ ଆସିକି ପହଞ୍ଚିଗଲି। ଯଦି ଟିକେ ଲେଟ୍ କରିଥାନ୍ତି, ଦେଖୁଛନ୍ତି କୋଉଭଳିଆ ବର୍ଷା, ବର୍ଷା ଘଡ଼ଘଡ଼ି ବିଜୁଳି ପୁରା ଶହେ ଶହେରେ। ଭାଇ, ମୋ ଭାଗ୍ୟ ଭଲ, ମୁଁ ପଳେଇ ଆସିଛି। ଭାଉଜ ସିଆଡ଼େ ଚିକେନ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିଦେବା ଚିକେନଟା ଟିକେ କେମିତି ହେଇଛି। ବର୍ଷା ପାଗକୁ ବଢ଼ିଆ ଲାଗିବ ଅବଶ୍ୟ, ଚିକେନ ସହିତ ରୁଟି ନହେଲେ ଭାତ ଖାଇଦେବି। ଆଉ ଯେତେବେଳେ ଚିକେନ ହବ ଖାଇବି।
ନିଅ।
ଭୋକ ଲାଗିଲାଣି।
ଗରମ ଗରମ ପକୁଡ଼ି ଆଗ ଖାଇଦିଅ, ତାପରେ ଚିକେନ ଖାଇବ।
ପକୁଡ଼ି ଛାଣିକି ଆବି ତ ନେଇ ଆସିଲ ନା ତୁମେ?
ହଁ, ପାଗଟା କେମିତି ଦେଖୁଛ ନା, ବର୍ଷା ଖାଲି ଢୁ ଢୁ ପକଉଛି।
ବର୍ଷା ପାଗକୁ ପକୋଡ଼ା ଅବଶ୍ୟ ଭଲ ଲାଗିବ ଯେ, ଏତେ ପରିଶ୍ରମ ବି କର ନାହିଁ ହେଲା, ଦେଖି ଚାହିଁକି ଟିକେ ପରିଶ୍ରମ କର। ବେଶୀ କଲେ ପୁଣି କୁଆଡ଼େ କ'ଣ ହବ, ହଇରାଣ ହେବା କଥା।
ନା, କିଛି ହବନି, ତମେ ଅଛ ନା ସାଙ୍ଗରେ, ମୋର କିଛି ହବନି।
ହଁ କି?
ହଁ।
ଅ ମରି ଯାଉଥାଏ କି ଗରମ ଗରମ ପକୁଡ଼ି କି ଚିଲି ସସ୍। ବଢ଼ିଆ ଲାଗୁଛି।
ଆଉ ମୁଁ ମାସେ ହେଲା ହିଁ ତମକୁ ରୋଷେଇବାସ କରିକି ଦେଇନି। 15 ଦିନ ହେଲା ତ ଦେହ ଖରାପ। 15 ଦିନ ପୂର୍ବରୁ ତ ଖାଲି କୁନ୍ଥେଇ ସୁଳେଇ ହେଲି, ଉଆଁ ଉଆଁ ଦେହ ଖରାପ, ଆଉ ରୋଷେଇ ଟିକେ ଭଲସେ କରିପାରିନଥିଲି। ଏଇନା ଭଲ ହେଇଗଲା ମାନେ ମୋର ଭଲ ଭଲ ରୋଷେଇ କରିକି ଦେବି, ଖାଇବ ହେଲା।
କରେଣ୍ଟଟା ବି ପଳେଇଛି।
ହଁ ବା, କରେଣ୍ଟ ପଳେଇଲା।
ଚିକେନ ଦେବି ଦେଲନି?
ବସିଛି, ଦେବି।
ହଉ।
ଏତିକି ଖାଇଦିଅ।
ବାହାରେ ଯେତିକି ଜୋର ବର୍ଷା ଘଡ଼ଘଡ଼ି ମାରିଛି, କରେଣ୍ଟ ସେଥିପାଇଁ ପଳେଇଛି।
ହଁ ପରା।
ବାହାରେ ଏତେ ଜୋରସୋରେ ଘଡ଼ଘଡ଼ି ବର୍ଷା ହେଉଛି ଯେ କରେଣ୍ଟ ବି ପଳେଇଲା ସାଙ୍ଗମାନେ। ସେଥିପାଇଁ ଗରମ ଗରମ ପକୁଡ଼ି ଛାଣି ଦେଇଛନ୍ତି। ମୁଁ ଟିକେ ମଉସାଙ୍କ ଦୋକାନ ପାଖକୁ ପଳେଇଥିଲି, ସେଠି ଟିକେ ବସି ପଡ଼ିଲି, ଭଲ ଥଣ୍ଡା ଲାଗିଲା। ଆଉ ଇଏ ତାଙ୍କର ଇଆଡ଼େ ଗରମ ଗରମ ପକୁଡ଼ି ଛାଣି ଦେଇକି ମୋତେ ଧରେଇ ଦେଇଛନ୍ତି। ଆଉ ଚିକେନ କଷା ସରିନି, ମୋତେ ସେତିକି ବେଳେ ଠକୁଛ ନା?
ଆଉ ସରିଲେ ଦେବି ନା, ତମେ ତ ବ୍ୟସ୍ତ ହେଇଯାଉଛ ପୁରା ଆଉ।
ବ୍ୟସ୍ତ ହେବି ନା, ମୋତେ ଭୋକ ଲାଗିଲାଣି। ମୁଁ ଖରାବେଳୁ ଚିକେନ ଆଣିକି ଦେଲିଣି, ତୁମେ ଏପର୍ଯ୍ୟନ୍ତ କରିନ ନା?
ଲାଇନଟା ପଳେଇଲା ଜାଣିଛ ନା?
ଲାଇନ ପଳେଇଲା, ଡେରି ହେଲା।
ଆଉ କରେଣ୍ଟ ପଳେଇଲା, ଆଉ କେମିତି ରୋଷେଇ କରିବା କୁହ?
ପକୁଡ଼ିଟା କିନ୍ତୁ ଛାଣିକି ଦେଇଦେଲ, ଚିକେନ ଏପଟେ ବସେଇ ଦେଇଛ ଆଉ ନାଇଁ କି?
ହଁ।
ଆଉ ହେଇସାରୁ ଖାଇବା ଆଉ ନାଇଁ କି?
ହଁ।
ଅଧିକ ଚିକେନ ନେଇ ଆସିଛି, ବହୁତ ଦିନ ହେଲା ଖାଇନି ତ ଭଲସେ ଶାନ୍ତିରେ। ସେଥିପାଇଁ ଟିକେ ଶାନ୍ତିରେ ଖାଇବି ବୋଲି ଅଧିକ ଟିକେ ଚିକେନ ନେଇ ଆସିଛି।
ଭଲ କରିଛ।
1.5 କିଲୋ ଚିକେନ ଅଛି।
ଆଗ କଷା ଦେଇଦେବି ତମକୁ ଖାଇବା ପାଇଁ।
ହଁ।
ତାପରେ ତରକାରୀ ଖାଇବ।
ହଁ, ଦେଖୁଛ ତ ସାଙ୍ଗମାନେ, କୋଉ ରେଟ୍ରେ ଘଡ଼ଘଡ଼ି। ଆମ ମ୍ୟାଡ଼ାମ ଥକି ଗଲେ ଘାଣ୍ଟି ଘାଣ୍ଟି, ମୁଁ ଟିକେ ପଳେଇଲି ଘାଣ୍ଟିବା ପାଇଁ। ବେଶୀ କଷ୍ଟ କରତେ ଦେବା ନାହିଁ ଲୋକଟା ବିଚରା, ଆଜି ଟିକେ ଭଲ ଲାଗୁଛି। ବେଶୀ କଷ୍ଟ କରିତେ ଦେଲେ ପୁଣି ହଇରାଣ ହେଇଯିବ କାଳେ ଲୋକଟା ମୋର, ମୁଁ ପୁଣି ହଇରାଣ ହେବି। ତେଣୁକରି ବେଶୀ କଷ୍ଟ କରତେ ଦେବା ନାହିଁ, ମୁଁ ଟିକେ କରିଦିଏ। ଆଉ ଚିକେନଟା ହେଇ ଆସିଲାଣି, ଆଉ ଅଳ୍ପ ସମୟ ହେବ। ଆଜିକାଲି କଷା ଉପରେ ମାଡ଼ ହେବ। ଆଳୁ ଗୁଡ଼ା ଏଇନା ପକେଇଦେବା। ଆଳୁ ପୁରା ଭଜା ହେଇକି ଆଳୁ ପୁରା ଡ୍ରାଏ ଭଜା କରିଦେଇଛନ୍ତି। ଆଳୁ ପକେଇ ଦେଇକି ଆଉ ଥରେ ଟିକେ ଘାଣ୍ଟି ଦେବା। କଢ଼େଇରେ ଜାଗା ବି ହଉନି।
ଆଳୁଟା ପକେଇ ସାରିଲଣି କି?
ହଁ, ଆଳୁଟା ପକେଇଦେଲି। ତମେ ବସିଥିଲ ବୋଲି ବସ୍ତା ମୁଁ ଟିକେ ପକେଇଦେଲି ଆଉ।
ହଉ, ଭଲ କରିଛ। ଆଳୁ ପକେଇ ଦେଲାଠୁ ପୁରା ଅଧିକ ଦେଖାଗଲା। ଏତେ ଗୁଡ଼େ ଚିକେନ କଣ ପାଇଁ ଆଣିଲ କଣ ନା ଖାଇପାରିବ ନା?
ହଁ, ମୁଁ କଣ ଏକା ଖାଇବି କି? ଆମେ 7-8 ଜଣ ଖାଇବା, ହେଇଯିବନି?
କିଏ କିଏ ଖାଇବେ କି?
ସେ ଭାଇ ଟିକେ ଖାଇବେ, ମଉସା ଟିକେ ଖାଇବେ, ଆମେ ଖାଇବା, ତାଙ୍କ ଛୁଆଟା ଟିକେ ଖାଇବ, ମିଶିକି ସବୁ ଖାଇଦେବା ନା ଆଉ।
ଆମ ଛୁଆ ଦି ଜଣ ଖାଇବେ, ହଁ।
ଆମ ଛୁଆ ଦି ଜଣ ଖାଇବେ।
ତାହେଲେ
ଏତେ ଜଣ ଖାଇବା ଆଉ ଅଧିକ ଚିକେନ ନହେଲେ କେମିତି ହବ? ସେଇପାଇଁ 1.5 କିଲୋ ନେଇ ଆସିଛି।
ହଁ, ହେଇଯିବ ତାହେଲେ।
ହେଇଯିବ?
ମୁଁ କହିଲି, ଏତେ ଗୁଡ଼ା ଖାଇପାରିବେ ନା ନ ଖାଇପାରିବେ, ଖାଲି ଏତେ ଗୁଡ଼ା ନେଇ ଆସିଛନ୍ତି।
ନା ନା, ସମସ୍ତେ ମିଶିକି ଖାଇବା, ସରିଯିବ। Chicken ready?
Ready.
Ready.
ଦେଖ।
ୱାଓ।
କେମିତି ହେଇଛି କଲରଟା।
ପୁରା ରେଡ୍ ରେଡ୍ କରିଦେଇଛ। ଯାହା ବି କୁହ, ବହୁତ ଦିନ ପରେ ଆଜି ତୁମ ହାତ ରୋଷେଇ ଟିକେ ଖାଇଲି, ହେଲା, ଖୁସି ଲାଗିବ ମତେ ଆଉ। ମାନେ ଖାଇଲି ମାନେ କଣ, ଖାଇଲିନି ତ ଖାଇବି।
ଆଉ କଷାଟା କେମିତି କଷାଟା ଖାଇଛ, କେମିତି ଲାଗିଲା?
କଷାଟା ଭଲ ଲାଗିଲା।
ଭଲ ଲାଗିଲା?
ହଁ, ଭଲ ଲାଗିଲା।
ତରକାରୀଟା ବି ଭଲ ଲାଗିବ। ମୁଁ ବାଡ଼ି ସାରିଲିଣି।
ଭଲ ଲାଗିଲା। ହଁ।
ତମ ପାଇଁ ଭାତ ବାଡ଼ି ଦେଇଛି।
ଓହୋ, ଏଇଠି ମୋ ପାଇଁ ଭାତ ବାଢ଼ି ଦେଇଛ।
ଆଉ ମୋ ପାଇଁ ଭାତ ବାଡ଼ି। ଆଜି ଭାତ କିନ୍ତୁ ଖାଇବି।
ହଁ, ଖାଅ, ବହୁତ ଦିନ ହେଲା ଭାତ ଖାଇନ।
ସନ୍ତୁଳା, ଡାଲି।
ହଁ, ଠିକ ଅଛି।
ଚାଲ।
ଆମର ଚିକେନ ଆଉ ଚିକେନଟା କିନ୍ତୁ ବଢିଆ ହେଇଛି।
ହଁ। ବାଢୁଛି।
ହଁ, ବାଢ଼। ସାଙ୍ଗମାନେ ଦେଖନ୍ତୁ, ପୁରା ଲାଲ ଲାଲ ଚିକେନ ତରକାରୀ କରିଦେଲେ। ଆଜି ବହୁତ ଦିନ ପରେ ଭାଉଜଙ୍କ ହାତ ରୋଷେଇ ଖାଉଛି, ଭଲ ଲାଗିବ ଯାହା ହେଲେ ବି। ଏଇଟା ମୁଁ ପୁରା ମିସ୍ କରୁଥିଲି ଭାଉଜଙ୍କ ହାତ ରୋଷେଇଟା। ଭାଉଜ ଖାଇସାରିଲେ ତାପରେ ମୁଁ ଖାଉଛି। ପୁରା ଟେଷ୍ଟି ଟେଷ୍ଟି ଚିକେନ ତରକାରୀ। ଭଲ ରୋଷେଇ କରୁଛ କିନ୍ତୁ।
ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି।
ଖାଇଦିଅ ଶାନ୍ତିରେ।
ବହୁତ ଦିନ ପରେ ତୁମ ହାତ ରୋଷେଇ ଖାଇଲି ନା, ଭଲ ଲାଗୁଛି। ଆଜିର ଭିଡ଼ିଓ ତାହେଲେ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ମୁଁ ଟିକେ ଶାନ୍ତିରେ ବସିକି ଖାଏ। ରହିଲି, ନମସ୍କାର।